ସାର୍, ଆପଣ ଏଇଟା ଦ୍ୱିତୀୟ ଥର ପାଇଁ ଆଶ୍ରମକୁ ଆସିଲେ।
ଆଜ୍ଞା।
ଆପଣ ଯେନ୍ ପେସେଣ୍ଟକୁ ଆଣିଥିଲେ, କେନ୍ତା ଅଛନ୍?
ମଦନପୁର ରାମପୁରର ପେସେଣ୍ଟ ଭଲ ଅଛନ୍ ଆଜ୍ଞା, ଚାଲି ବୁଲି ପାରୁଛନ୍, ନାଇଁ ଚାଲି ବୁଲୁଥିଲେ ନା, ପୁରା ଭଲ ଅଛନ୍। ବିଶାଖାପାଟଣା ମେଡିକାଲ ବାଲା ଫେରେଇ ଦେଇଥିଲା, ନାଇଁ କାମ ଦିଏ ବୋଲିକରି। ତ ଆପଣ ପାଖକେ ଆସିଲା କି ଭଲ ଅଛନ୍ ଆର୍ ଚଲାବୁଲା କରିକି ଠିକ ଅଛନ୍ ଆଜ୍ଞା, ପୁରା ସୁସ୍ଥ ଅଛନ୍ ଆଜ୍ଞା।
କାଣା ଅସୁବିଧା ଥିଲା?
ପାରାଲିସିସ୍ ଆଜ୍ଞା।
ଚାଲି ବୁଲି ପାରୁଛନ୍?
ହଁ ଆଜ୍ଞା।
ଆପଣ ଖୁସି?
ପୁରା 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 ଆଜ୍ଞା, ଆପଣ ଲାଗି ଭଲ ହେଇଗଲେ ସେ ଆଜ୍ଞା। ଆରେ।
ଆଉ ଜଣେ ବି ପଠେଇଥିଲେ, ସେ କେନ୍ତା
ହଁ, ସେ ଆଜ୍ଞା ଆପଣ ଭଲ ଅଛନ୍ ଆଜ୍ଞା, ରାୟଗଡ଼ାର।
ଆଚ୍ଛା, ଆପଣ କାଣା ଚାହୁଁଛନ୍? ଓଡ଼ିଶାବାସୀ କିଛି ବାର୍ତ୍ତା ଦେବେ?
ହଁ ଆଜ୍ଞା, ନାଇଁ, ଆପଣ ପାଖକେ ଯିଏ ମନେ ପୁଣି ଆସନ୍, ଭଲ ହେଇକରି ଯିବେ। ଭଲ ପେସେଣ୍ଟ, ଯେନ୍ ପେସେଣ୍ଟ ଆସୁ ଆପଣ ପାଖେ ଭଲ ହେଇକରି ଯିବେ ସେ ପେସେଣ୍ଟ।
ଆପଣ ନିଜର ପରିଚିତ ଦେବେ।
ହଁ, ରାମକୃଷ୍ଣ ଦଲେଇ ଆଜ୍ଞା, ରାୟଗଡ଼ାରୁ କହୁଛେ ଆଜ୍ଞା।
ଆପଣଙ୍କ ପାରାଲାଇସ୍ ରୋଗୀ ଭଲ ହେଲେ ତ?
ହଁ ଆଜ୍ଞା, ହଁ, ଭଲ ହେଲା ଆଜ୍ଞା।
ଦେଖୁଥିଲେ, ଶୁଣୁଥିଲେ, ଏଟା ଆମର ଭାଇମାନେ ବସିଛନ୍, ଯେତେ ବି ଚିକିତ୍ସକ ହେବା ପାଇଁ ଆସିଛନ୍, ସମସ୍ତେ ବସିଛନ୍, ଆଶ୍ରମରେ ଅଛନ୍ ଏଟା। ଆଉ ଯେତେ ବି ପାରାଲାଇସ୍ ରୋଗୀ ଆସନ୍, ଭଲ ହେସନ୍?
ପୁରା ଭଲ ଆଜ୍ଞା, ପୁରା 100% ସକ୍ସେସ୍।
ଆଚ୍ଛା, ଆପଣ ତ ଆମ ନିଜର ଗାଁ ପାଖର।
ଆଜ୍ଞା।
ଆପଣ ହଉଛନ୍ ଆମ ନିଜର ଗାଁର। ଆପଣ କହୁନ୍ ଆଜ୍ଞା, ଆପଣ କାହାକୁ ଆଣିଥିଲେ?
ମୁଇଁ ମୋର୍ ମାମୁଁ କାନ୍ତିନି ଗୋଟୁଲାନୁ। ଆଉ ମୋର୍ ଗାଁ ହଉଛି ତୁର୍କେଲ। ଆଉ ଆମେ ଯେତେବେଳେ ବଲାଙ୍ଗୀର ରଖିଥିନୁ, ହଁ, ତାର ଗୋଟା ଯିଏ ପଡ଼ି ଯାଇଥିଲା। ତ ଡକ୍ଟର ବଞ୍ଚିଥିଲା ତ ଯାହା ସେବା କରବ କରବ, ଆଗକେ କିଛି ଡେଭଲପ ନାଇଁ କରିପାରେ ବଏଲା। ତାପରେ ମୁଁ ତ ପାଖ ଲୋକ ଜାନିଛେଁ। ତାପରେ ବିଶ୍ୱାସ ଇନେକେ ପଳେଇ ଆସିଲି। ଇନେକେ ପଳେଇ ଆସିଲା ପରେ ଆଜିକେ 13 ଦିନ ହେଲା। 13 ଦିନ ଭିତରେ ଏକା ହାତ ଗୋଡ଼ ବି ଚଲୁଛେ ଆର୍ କଥା ଟିକେ ଟିକେ ବି କହିପାରୁଛେ। ଆର୍ ସେକେଣ୍ଡ ମେଡିସିନ ନେଇ ଆସିଛି।
ଆଚ୍ଛା ଆଜ୍ଞା, ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମର ବାବୁ ଆଣିଥିଲୁ ତ ଭୁବନେଶ୍ୱର ଏମ୍ ହସ୍ପିଟାଲ ନେଇଥିଲୁ। ଏମ୍ ହସ୍ପିଟାଲ ପୁରା ଟିକେ ନେଇ ହେଇପାରିଲା। ତ ଭୁବନେଶ୍ୱର ଏମ୍ ହସ୍ପିଟାଲ, ଆମର କଟକ ସବୁ ଏରିଆ ବୁଲାନୁ, ସବୁ ଭଲ ନେଇ ପାରିଲେ। କାଣା ଟିକେ ଭଲ ଅଛି ଏବେ ଟିକେ।
ଆଚ୍ଛା, ଆପଣ ଖୁସି ଅଛନ୍ ଏବେ?
ହଁ ଆଜ୍ଞା।
ସାର୍, ଆପଣମାନେ ଆସିଥିଲେ, ଆପଣ ଏଟା କେତେ?
ସରକାର ଗୋଟେ ସେକଲିନ୍ ଥିଲା, ବହୁତ ପେନ୍ ହୁଏ, 2 ଦିନ 4 ଦିନ ହସ୍ପିଟାଲ ନ ଆଜ୍ଞା। ଏବେ ପୁରା କ୍ଲିୟର ଅଛି, ଖାନା ବି ଠିକ୍ ହଉଛି।
ସେକଲିଂ ଥିଲା?
ହଁ, ସେକଲିନ୍ ଅଛେ ବୋଲିକି ଡକ୍ଟର ନା ପୁରା 80% ଅଛେ ବୋଲି ବି କହିଥିଲା। ତାପରେ ଏବେ କମିଯାଇଛି ଆର୍ ପୁରା ଖୁସିରେ ଅଛି ଆଜ୍ଞା। ବ୍ଲଡ଼ ଫ୍ଲଡ଼ ବି ଠିକ୍ ଅଛି।
ଇନର ଔଷଧ ଖାଇକରି?
ହଁ ଆଜ୍ଞା, 2 ମାସ ଖାଇଛେ, ଏଇଟା ତିନି ଥର ହେଇଛେ।
ଯାହା ହଉ।
3 ନମ୍ବର।
ପଇସା ନେସନ୍ କି ଆଜ୍ଞା?
ନାଇଁ ଆଜ୍ଞା, ନାଇଁ ନେବାର। ଆପଣ ତ ଦଉଥିଲା ନାଇଁ ବୋଇଲେ ଆର୍।
ଆଚ୍ଛା, ସିକଲିଂ ରୋଗ ଲାଗି ଏଇନା ପଇସା ନାଇଁ ନିଆଯାଏ?
ହଁ, ନିଆ ଯା ବୋଲିକରି ଆପଣ କହିଲାକେ ଆଜ୍ଞା, ମୁଇଁ ଏଇଟା 3 ନମ୍ବରରେ ଆଇଛେ।
ଯାହା ହଉ, ଆପଣ ଖୁସି ଅଛନ୍?
ହଁ, ଖୁସି ଆଜ୍ଞା।
ଶୁଣୁଥିଲେ, ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲା ବୈରାଜ ଧର୍ମନେ କହୁଥିଲି। ଆଶା ପ୍ରକାଶ କରିବି, କୋଣ ଅନୁକୋଣରେ ଯେତେ ଭାଇମାନେ ବେଡ୍ ରେଷ୍ଟ ଅଛନ୍, ପକ୍ଷାଘାତ ହେଇକରି, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଯଦି ଆସିବେ, ସେବା ଦେବା ଲାଗି କୋସିସ କରିବି। ମୋର ଦ୍ୱାରା ଯଦି ଆପଣମାନେ ଉପଶମ ହେବାର ଅଛେ, ମୋ ସହିତ ଦେଲେ ଉପଶମ ଆରୋଗ୍ୟ ଲାଭ ହେବ ଆଶା ପ୍ରକାଶ କରୁଅଛେ। ଘଣ୍ଟବାହାଲି ଗାଁରୁ ଧର୍ମ ନାୟକ କହୁଥିଲି, ଚହଗା ପଞ୍ଚାୟତ, କଳାହାଣ୍ଡି ଜିଲ୍ଲା, ଓଡ଼ିଶାବାସୀ। ନିବେଦନ କରିବି ସମସ୍ତଙ୍କୁ ଯେ ସମସ୍ତେ ଗୋଟେ ଗୋଟେ ଗଛ ରୋପମା। ଯେତେ ଭାଇମାନେ ବି ଏଟାକେ ବୟାନ ଦେଉଥିଲେ, ସମସ୍ତେ ଜଡ଼ିବୁଟି ଖାଇକି ଆରୋଗ୍ୟ ଲାଭ କରିଛନ୍ତି। ଗଛ ଖୁଟ ଥିଲା ବୋଲିକରି ଆପଣମାନଙ୍କୁ ଆମେ ଔଷଧ ଦେଇଥିଲୁ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଗଛ ଗୋଟେ ଗୋଟେ ରୋପମା ତ? ଗଛ ରୋପମା। ଜୟ ଭାରତ, ଜୟ ହିନ୍ଦ। ଗଛ ରୋପମା। ହଁ, ଠିକ।